ସୋ ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆଜିର ଏ ଭିଡ଼ିଓରେ ଆମେ ତୁମର ଶୂନ୍ୟସ୍ଥାନ ପୂରଣ କରର କିଛି କୋଶ୍ଚିନ୍ ଦେଖିବା। ଏଇଟା ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ ରହୁଛି। ଏଇଥିରୁ ତୁମର ଯେଉଁ କୋଶ୍ଚିନ୍ ଆସୁଛି, ଏଥିରେ ତୁମର କିଛି ଚିତ୍ର ଏମିତି ଦେଇଥିବ, ଓକେ, ଏମିତି ଦେଇଥିବ, ନହେଲେ ବୃତ୍ତ ଦେଇଥିବ, ତା ଭିତରେ ତୁମର ଲେଖା ହେଇଥିବ କିଛି ସଂଖ୍ୟା, ଓକେ। ତ ସେଇ ସଂଖ୍ୟାରୁ ଦେଖିକି ତୁମେ ଗୋଟେ ରିଲେସନ୍ ଫାଇଣ୍ଡ କରିବ, ତାପରେ ତୁମର ତାକୁ ଦେଖିକି ହିଁ ତୁମେ ଆନ୍ସର୍ କରିବ। ଯେମିତିକି ଦେଖ, ତ ଏଇ କୋଶ୍ଚିନ୍ଟା ଯଦି ତୁମେ ଦେଖିପାରୁଛ, ଦେଇଛି ଆମକୁ ଗୋଟେ ଏମିତି, ଏଠି ତୁମର ଅଛି 1 3 5, ଏଇଟା 7 ହେଲା। ତ ଏଠି ଡ୍ୟାସ୍ ଅଛି, ଏଠି 11 ଅଛି। ତ 1 3 5 7, ତ ଏଇଟା ତ ଗୋଟେ ଅଯୁଗ୍ମ ସଂଖ୍ୟାର କ୍ରମ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମର ଏଠି ରହିବ 9। ବୁଝିହେଲା ତ ଏଇଟା? ନେକ୍ସଟ ଦେଖ, ତୁମର ସେକେଣ୍ଡ କୋଶ୍ଚିନ୍ ଦେଇଛି 2 4 6 8 10 ଅଛି, ଏଇଟା ଅଛି, ଓକେ। ତ ଏଠି ତୁମକୁ କ'ଣ ରହିଛି ନା, ଏଇଟା ଗୋଟେ ଯୁଗ୍ମ ସଂଖ୍ୟାର କ୍ରମ ରହିଛି, ମାନେ ତୁମର ନେକ୍ସଟ ଯେଉଁ ଏଇଠି ଯେଉଁ ସଂଖ୍ୟାଟା ରହିବ କେତେ ରହିବ ନା 12 ରହିଯିବ। ବୁଝିହେଲା ତ ଏଇଟା? ନେକ୍ସଟ ଗୋଟେ କୋଶ୍ଚିନ୍ ଦେଖ, ଏଠି ତୁମର ଦେଖ 5 10 15 ଡ୍ୟାସ୍ 25 30। ତ ଏଠି ତୁମର କ'ଣ ହେଉଛି ନା ଜଷ୍ଟ 5 5 ଗ୍ୟାପ୍ ହେଇ ଚାଲିଛି, ତାହେଲେ ଏଇଠି ଆମେ ବି 5 ବଢ଼େଇଦେବା, ତୁମର କେତେ ହେଇଯିବ? 20 ହେବ। ଏଇଟା ତ ବୁଝିଗଲ। ନେକ୍ସଟ 4 ନମ୍ବରଟା ଦେଖ, ତୁମର 1 11 21 31 ଅଛି, ନୁହେଁ କି? ତ ଏଠି ତୁମର କ'ଣ ହେଉଛି, 10 ବଢ଼ିଲା, ଏଇଠି ଦେଖ 1ରୁ 11, ତାପରେ ପୁଣି 10 ବଢ଼ିଲା, ପୁଣି 10 ବଢ଼ିଲା, ତାହେଲେ ଏଇଠି କେତେ ରହିବ? 41 ରହିଯିବ। ଏଇଟା ବି ସରିଗଲା। ନେକ୍ସଟ 5 ନମ୍ବରଟା ଦେଖ, 3 7 15 ଡ୍ୟାସ୍ 63 127 ଅଛି, ନୁହେଁ କି? ବୁଝି ହେଉଛି? ତ ଏଇଟା କ'ଣ ହେଉଛି ନା ତୁମର 2 ଗୁଣ ହେଇକି 1 ମିଶିଲା, ପୁଣି 7କୁ 2ରେ ଗୁଣିଲେ 14 ହେଲା, 1 ମିଶିଲେ 15। ତାହେଲେ 5 ନମ୍ବରଟା ଆମେ କ'ଣ କରିଦେବା ନା 15କୁ 2ରେ ଗୁଣିଦେବା, 1 ମିଶାଇଦେବା, କେତେ ହେଉଛି ତୁମର? 31 ହେଉଛି, ନୁହେଁ କି? ନେକ୍ସଟ 6 ନମ୍ବର କୋଶ୍ଚିନ୍ଟା ଦେଖ, 4 7 13 25 49। 4କୁ 2ରେ ଗୁଣିକି 1 ଏଠୁ ମାଇନସ୍ କରାହେଲା, ନୁହେଁ କି? ତାପରେ 7କୁ 2ରେ ଗୁଣିଲେ 14 ଆସିଲା, 1 ମାଇନସ୍ କଲେ କେତେ ଆସୁଛି? 13। 13କୁ 2ରେ ଗୁଣିଦେଲେ ଆସିଲା ତୁମର 26, 1 ମାଇନସ୍ କଲେ 25, ପୁଣି 2 ଗୁଣିଲେ 1 ମାଇନସ୍ କଲେ 49। ତାହେଲେ ନେକ୍ସଟ ସଂଖ୍ୟାଟା ତୁମର କେତେ ଆସିଯିବ ନା 49 ଇଣ୍ଟୁ 2 ମାଇନସ୍ 1 କେତେ ହେବ? 98ରୁ 1 ଗଲେ ହେଉଛି 97। ବୁଝିହେଲା ତ? ତାହେଲେ ଏଠି ରହିବ ତୁମର 97। ନେକ୍ସଟ କୋଶ୍ଚିନ୍ ଦେଖ, ତୁମର 7 ନମ୍ବରଟା ଏଠି କ'ଣ ଦେଲା ନା 6 7 9 ଡ୍ୟାସ୍ 16 21। ତ ଏଇଭଳି କୋଶ୍ଚିନ୍ଟା କେମିତି କରିବା? କ'ଣ ଦେଇଛି ଆମକୁ? 6 7 9 ଡ୍ୟାସ୍ 16 21। ତ ଏଠି ଦେଖ, ଏଠି ତୁମର କେତେ ବଢ଼ିଲା? 1 ବଢ଼ିଲା, ତାପରେ 2 ବଢ଼ିଲା। ତ ଏଇଭଳି କୋଶ୍ଚିନ୍ ଏଇଟା ତୁମର କ'ଣ ନା କ୍ରମିକ ଭାବେ ବଢ଼ି ଚାଲିଛି, 1 2, ତାପରେ ନେକ୍ସଟ 3 ବଢ଼ିବ, ତାହେଲେ ଏଇଠି କେତେ ଲେଖିଦେବା? 12। ତାପରେ 4, ଇଏ 5 ବଢ଼ୁନି କି? ବୁଝି ହେଉଛି? ତାହେଲେ ଏଠି ତୁମର ରହିବ 12। ବୁଝିହେଲା ତ ଏ କୋଶ୍ଚିନ୍ଟି? ନେକ୍ସଟ ତୁମର 8 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା 1 4 9 ଡ୍ୟାସ୍ 25 36। ତ ଏଇଟା ବି ଗୋଟେ ସିମ୍ପଲ୍ କୋଶ୍ଚିନ୍ ଅଛି। ଦେଖ, 1ର ସ୍କୋୟାର, ତାପରେ 2ର ସ୍କୋୟାର, ଏଠି 3ର ସ୍କୋୟାର ରହିଲା, ତାହେଲେ ଏଠି ତୁମର କେତେ? 16 ଲେଖିଦେବ, 4 ସ୍କୋୟାର, ଏଠି ତ 5 ଆଉ 6ର ସ୍କୋୟାର ଅଛି। ବୁଝିହେଲା? ନେକ୍ସଟ ତୁମର ଦେଖିବା 9 ନମ୍ବର। 9 ନମ୍ବର କ'ଣ ଦେଲା? 1 4 5 9 14 ଦେଇଛି, ନୁହେଁ କି? କ'ଣ ଦେଇଛି? 1, ତାପରେ ଅଛି 4, ତାପରେ 5 9 14। ତ ଏଇଟା ଆମେ କେମିତି କରିବା ଦେଖ। ସୋ ଦେଖ, ଏଠି ତୁମର କ'ଣ ହେଉଛି ନା ତୁମର 1 ରହିଲା ଫାଷ୍ଟ, ତାପରେ 1 4 ମିଶିକି 5 ଲେଖା ହେଲା, ନୁହେଁ କି? ତାପରେ 5 9 ମିଶିକି 14 ଲେଖା ହେଲା, ମାନେ ପୂର୍ବ ଦୁଇଟା ସଂଖ୍ୟାର ଯୋଗଫଳ ରହୁଛି। ଏଠି 1 4 ମିଶିକି 5 ଲେଖା ହେଲା, ତାପରେ 5 9 ମିଶିକି ଏଠି 14 ଲେଖା ହେଲା। ତାହେଲେ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ ଦେଇଛି, ତୁମର 9 14 ମିଶିକି ଏଠି 23 ଲେଖିଦେବା, ନୁହେଁ କି? ତାହେଲେ 9 ନମ୍ବର ତୁମର ଆନ୍ସର୍ ରହିବ 23। ବୁଝିଗଲା ଏଇଟା ଭଲ ଭାବରେ? ତ ଏଇଭଳି ତ୍ରିଭୁଜ ଭିତରେ ଯଦି ତୁମର ସଂଖ୍ୟା ଦେଇକି କିଛି କୋଶ୍ଚିନ୍ ଦେଉଛି, ତାହେଲେ ଏଇଭଳି ଟ୍ରିକ୍ ଲଗେଇ ତୁମେ ସମାଧାନ କରିବ। ବୁଝିହେଲା? ନେକ୍ସଟ ଦେଖ, ସି ବିଭାଗରେ ଆମର କ'ଣ ସବୁ କୋଶ୍ଚିନ୍ ଦେଇଛି ଦେଖିବା। ତୁମର ଦେଖ 1 2 4 8 16। ତ ଇଏ ଜଷ୍ଟ କେବଳ ତୁମର କ'ଣ ନା 2 ଗୁଣ 2 ଗୁଣ ହେଇ ଚାଲିଛି, ବୁଝି ହେଉଛି ତ? ତାହେଲେ ନେକ୍ସଟ ତୁମର ଆସିଯିବ କେତେ? 16କୁ 2 ଗୁଣ କଲେ କେତେ? 32 ଆସିଯିବ। ଓକେ, ନେକ୍ସଟ ଦେଖ, ତୁମର 2 ନମ୍ବର କୋଶ୍ଚିନ୍ଟା ଦେଖିବା।
ସି ବିଭାଗର 2 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଦେଇଛି ଆମକୁ। 2 4 7, 2 4 7 11, ତାପରେ ଅଛି ତୁମର ପ୍ରଶ୍ନବାଚକ ଚିହ୍ନ 22 ଅଛି, ନୁହେଁ କି? ତ ଏଇଟା କେମିତି କରିବା? ଆମର କ'ଣ ଦେଇଛି? 2 4 7 11, ତାପରେ ଅଛି ଡ୍ୟାସ୍, ତାପରେ ଅଛି 22। ତ ଏଠି ତୁମର ଦେଖ, ଏଇଭଳି କୋଶ୍ଚିନ୍ ତୁମେ ଦେଖିବ ଯେ କେତେ କେତେ ବଢ଼ୁଛି। 2 ବଢ଼ିଲା, ତାପରେ ପୁଣି 3 ବଢ଼ିଲା, 4 ବଢ଼ିଲା। ତ ଇଏ ତୁମର କ୍ରମିକ ଅନୁସାରେ ବଢ଼ି ଚାଲିଛି। ତାହେଲେ 11 ତୁମେ 5 ମିଶାଇ ଦିଅ, କେତେ ହେବ? 16 ହେବ। ତାହେଲେ ଏଠି ତୁମର ରହିବ 16। ବୁଝିଗଲ ତ? ଏଇଟା ତୁମର 16 ହେବ ଆନ୍ସର୍। ନେକ୍ସଟ ଦେଖ, କୋଶ୍ଚିନ୍ 3 ନମ୍ବର ଆମକୁ କ'ଣ ଦେଲା? 3 6 12 24 48। ତ ଏଇଟା ତ ଦେଖିକି ହିଁ ଆମକୁ ଜଣାପଡ଼ିଯାଉଛି କ'ଣ ହେବ ଆନ୍ସର୍। ତୁମର ଏଇଟା ଦ୍ୱିଗୁଣ ଦ୍ୱିଗୁଣ ହେଇ ଚାଲିନି କି? 3 ଦ୍ୱିଗୁଣ 6, ତାପରେ 12 24 48। ଓକେ, ତ ନେକ୍ସଟ ସଂଖ୍ୟାଟା ରହିବ ତୁମର 48ର ଦ୍ୱିଗୁଣ, that is 96। ବୁଝିହେଲା? ତାହେଲେ 3 ନମ୍ବର ଆନ୍ସର୍ ହେଉଛି 96। 4 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ଆମକୁ ନା 3 5 7 11 13। ତ ଏଠି ତୁମର କ'ଣ ହେଉଛି ନା ଦେଖ, 2 2 ବଢ଼ି ଚାଲିଛି, ନୁହେଁ କି? ସୋ ଦେଖ, ଏଇଟା ଗୋଟେ ଭଲ କୋଶ୍ଚିନ୍ ରହିଛି, କାରଣ ଦେଖ ଏଇଟା ତୁମର 2 2 ବଢ଼ି ଚାଲିଛି। ମୁଁ ଯେଉଁ କହିଲି ଏଇଟା ଆକ୍ଚୁଆଲି ତା ରିଜନ୍ ନୁହେଁ। ଏଠି ତୁମର ଏଇଟା ମୌଳିକ ସଂଖ୍ୟାର ସିରିଜ୍ ଗୋଟେ ଚାଲିଛି, ବୁଝିହେଲା? ମୌଳିକ ସଂଖ୍ୟା 3 ଆସିଲା, 5 ଆସିଲା, 7 ଆସିଲା, 11 ଆସିଲା, 13 ଆସିଲା। ନେକ୍ସଟ ମୌଳିକ ସଂଖ୍ୟା ତୁମର କ'ଣ ରହିବ? 17। ବୁଝି ହେଉଛି? ତାହେଲେ ଏଠି ତୁମର ଆନ୍ସର୍ ରହିବ 17। ଓକେ, ନେକ୍ସଟ ଦେଖ, ତୁମର 5 ନମ୍ବର କୋଶ୍ଚିନ୍ କ'ଣ ଦେଲା? କ'ଣ ଦେଇଛି? 4 3 25 16, ନୁହେଁ କି? ତ ଏଇଠି ଦେଖ, 5ର ଏଇ ସିଧାରେ ଦେଖ ସ୍କୋୟାର ରହିଛି, 4ର ଏଇ ସିଧାରେ ତାର ସ୍କୋୟାର ରହିଛି। ତାହେଲେ 3 ଏଇଠି କେତେ ରହିବ? 3 ସ୍କୋୟାର ଲେଖିଦେବା, that is 9। ବୁଝିହେଲା ତ? ନେକ୍ସଟ ଦେଖ, 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 16 ସିଧାରେ ତାର ରହିଲା, ତାର ଗୋଟେ ବଢ଼େଇକି ଲେଖିଦେଲେ 1, ମାନେ 16 ସିଧାରେ 17 ଅଛି, 18 ସିଧାରେ ତୁମର 19 ଅଛି। ତାହେଲେ ଏଇ ଯେଉଁ 20 ସିଧାରେ କ'ଣ କେତେ ଲେଖିବା? ତୁମର 20ର ପରବର୍ତ୍ତୀ ସଂଖ୍ୟାଟା ଲେଖିଦେବା, that is 21। ଏଇଟା ତ ପୁରା ଇଜି କୋଶ୍ଚିନ୍। ନେକ୍ସଟ ଦେଖ, ତୁମର ଏଇଟା ଯେଉଁ ଦେଇଛି 6 ନମ୍ବରଟା ହେଲା, 16 ସିଧାରେ ଅଛି ତୁମର 17, 18 ସିଧାରେ ଅଛି 19, ତାହେଲେ 20 ସିଧାରେ କେତେ ରହିବ? ତାହେଲେ ଦେଖ, ଏଇପଟେ ତୁମର ଛୋଟ ସଂଖ୍ୟାଟା ରହୁଛି, ନୁହେଁ କି? 18, ଏଠି 19 ରହିଲା, ଏଠି ତୁମର 16 ଥିଲା, ଏଠି କ'ଣ ରହିଲା? 17 ରହିଲା, ନୁହେଁ କି? ତାହେଲେ 20 ସିଧାରେ କେତେ ରହିବ? ସୋ ନିଶ୍ଚିତ ଭାବରେ ତୁମର ଏଠି 20ରୁ 1 ବଢ଼ିକି ରହିବ ତୁମର 21, ନୁହେଁ କି? ତ ଏଇଟାର ଆନ୍ସର୍ ତୁମେ କ'ଣ ଭାବୁଛ ନିଶ୍ଚିତ ଭାବରେ କମେଣ୍ଟ କର। ନେକ୍ସଟ 7 ନମ୍ବର କ'ଣ ଦେଇଛି? ଆକ୍ଚୁଆଲି ଏଇଟାର ଆନ୍ସର୍ 19 ଦେଇଛି, ହେଲା। ତ ମୋତେ ଲାଗୁଛି କିନ୍ତୁ ଏଇଟା ତୁମର 21 ରହିବ। ନେକ୍ସଟ 7 ନମ୍ବର ଦେଖ, 7 ନମ୍ବର ଏଠି ଦେଖ, ତୁମର 1 ଅଛି ଏଠି, ଏଠି ତୁମର 1 ଅଛି। ମାନେ ଦେଖ, ଏଠି ତୁମର 1 ସିଧା 1 ଅଛି, ମାନେ କ'ଣ 1ର କ୍ୟୁଟା ଅଛି। 2 ସିଧାରେ ଦେଖ 8 ଅଛି, ମାନେ କେତେ? 2ର କ୍ୟୁ। 3 ସିଧାରେ ତୁମ 3ର କ୍ୟୁ ଅଛି। ତାହେଲେ 4 ସିଧାରେ ଆମେ କ'ଣ ଲେଖିଦେବା? 4ର କ୍ୟୁ, that is 64। ବୁଝିଗଲା ତ? ନେକ୍ସଟ 8 ନମ୍ବର କୋଶ୍ଚିନ୍ ଦେଖ, 10 20 30 50 80। ତ ପ୍ରଥମେ ଦେଖ ସିରିଜଟା ମୁଁ ଲେଖିଦେଉଛି, 10 20 30 50 80। ସୋ ଏଠି ଦେଖ, ତୁମର ଫାଷ୍ଟ କେତେ ବଢ଼ିଲା ନା 10 ବଢ଼ିଲା। ନେକ୍ସଟ ପୁଣି କେତେ ବଢ଼ିଛି? 10 ବଢ଼ିଛି। ତାପରେ ବଢ଼ିଲା 20, ତାପରେ 30। ସୋ ଏଇଟା ଏହାର ଟ୍ରିକ୍ ନୁହେଁ, କାରଣ ଏଠି କ'ଣ କରିବା ନା ଦେଖ, ତୁମର ଏଠି 10 ଅଛି, 10 20 ମିଶିକି ଲେଖା ହେଲା 30। ତାପରେ ଦେଖ 20 30 ମିଶିକି 50 ହେଲା, 30 50 ମିଶିକି 80 ହେଲା। ବୁଝି ହେଉଛି ତ? ମାନେ ପରବର୍ତ୍ତୀ ସଂଖ୍ୟାଟା ଯେଉଁ ଲେଖା ହେଉଛି ତାର ପୂର୍ବବର୍ତ୍ତୀ ଦୁଇଟା ସଂଖ୍ୟାର ଯୋଗଫଳ ସିଏ ରହୁଛି। ତାହେଲେ ନେକ୍ସଟ ସଂଖ୍ୟାଟା ତୁମର ରହିଯିବ 50 ଯୁକ୍ତ 80। ତାହେଲେ ଏଇଠି ତୁମର କେତେ ଲେଖା ହେବ? 130 ଲେଖା ହେବ, 50 ଯୁକ୍ତ 80। ବୁଝିଗଲା ତ? ନେକ୍ସଟ ଦେଖ, ତୁମର 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 5, ଦେଖ ମୁଁ ଲେଖିଦେଉଛି ଏଇଟା, 5 ସିଧାରେ ଅଛି ତୁମର କେତେ ନା 30।
6 ସିଧାରେ ଅଛି ତୁମର 36, 7 ସିଧାରେ ଅଛି ତୁମର କେତେ ଦେଇନି ସେଇଟା, ନୁହେଁ କି? ତାହେଲେ ଆନ୍ସର୍ ତୁମର କ'ଣ ରହିବ? ଇଏ ତ ଜଷ୍ଟ ତୁମର ଇଣ୍ଟୁ 6 ହେଉନି କି? ତାହେଲେ 7 ସିଧାରେ କେତେ ରହିବ? 7କୁ 6ରେ ଗୁଣିଲେ 42। ତାହେଲେ ଏଇଠି ରହିବ ତୁମର 42। ବୁଝିହେଲା ତ? ବୃତ୍ତ ଭିତରେ ତୁମକୁ ଯଦି ଏମିତି କିଛି ନମ୍ବର ଦେଇକି କୋଶ୍ଚିନ୍ ଦେଉଛି, ଏବେ ତୁମେ କରିପାରିବ, କାରଣ ଏଇଭଳି ତୁମର ଟ୍ରିକ୍ ରହୁଛି। ନେକ୍ସଟ ଡି ବିଭାଗରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ସେଗୁଡ଼ିକ ବି କରିଦେବା। 1 ନମ୍ବର କ'ଣ ଦେଇଛି ଦେଖ। ତୁମର ଏଠି 10 ଅଛି, ଏଠି 2 ଅଛି, ତାହେଲେ କ'ଣ ହେବ? ତ ଏଇଟା ମୋତେ ଲାଗୁଛି 10କୁ ଡିଭାଇଡ଼ ତୁମ 5ରେ କରାହେଇକି 2 ଲେଖା ହେଇଛି। ତ 15କୁ 5 ହେଲେ କେତେ ହେବ? 3। ନେକ୍ସଟ 2 ନମ୍ବରଟା ଦେଖିନିଅ। ଏଠି ତୁମର 2ର ସ୍କୋୟାର 4 ଲେଖା ହେଲା, ତାହେଲେ ଏଇଟା କେତେ ଲେଖା ହେବ? 3 ଲେଖା ହେବ, କାରଣ 9ର ବର୍ଗମୂଳ କେତେ? 3। ନେକ୍ସଟ 3 ନମ୍ବରଟା ଦେଖ, 7 ଅଛି, 11 ଅଛି। ତ 7ର ପରବର୍ତ୍ତୀ ମୌଳିକ ସଂଖ୍ୟା ହେଉଛି 11। 19ର ପୂର୍ବବର୍ତ୍ତୀ ମୌଳିକ ସଂଖ୍ୟା କେତେ ରହିବ ନା 17 ରହିବ। ଓକେ, କିମ୍ବା ଆମେ ଏମିତି ବି କରିପାରିବା ଯେ 7ରେ 4 ମିଶିଲେ 11, 19ରୁ 4 ବିୟୋଗ କଲେ କେତେ? 15 ହେଉଛି, ନୁହେଁ କି? କିନ୍ତୁ ଆନ୍ସର୍ ତୁମର 17 ଅଛି। ଓକେ, ସୋ ଦେଖ, 1 ନମ୍ବର ତୁମ ଆନ୍ସର୍ ଦେଇଛି 7 ହେଲା, କିନ୍ତୁ ଏଇଟା ତ 3 ହେଉଛି ଆନ୍ସର୍। ସେହିପରି 3 ନମ୍ବର ଆନ୍ସର୍ ତୁମର 17 ବି କହିପାରିବା, ଚାହିଁଲେ 15 ବି କରିପାରିବା। ଓକେ, ନେକ୍ସଟ 4 ନମ୍ବର ଦେଖ, ଏଠି ଅଛି ତୁମର 3 33, ତାହେଲେ ଏଠି କେତେ ରହିବ? 11 ଜଷ୍ଟ ଡିଭାଇଡ଼ କରିଦେଲେ କେତେ ହେଉଛି? 2 ହେଉଛି। ସେପରି ଏଠି 4 40 ଅଛି, ମାନେ ତା 10 ଗୁଣଟା ନେଇଯାଅ, କେତେ ହେବ? 50। Easy question. Next ଦେଖ 6 ନମ୍ବର, ଏଠି 5 ତା ସ୍କୋୟାର 25 ଲେଖା ହେଇଛି, ତାହେଲେ 36ର ବର୍ଗମୂଳ ଏଠି ଲେଖିଦିଅ 6। ଓକେ, 7 ନମ୍ବର ଦେଖ, ଏଇଟା ବି ଇଜି କୋଶ୍ଚିନ୍ ଅଛି ତୁମର। ଦେଖ, 5 10 ମିଶିଲେ ହେଉଛି 15, ନୁହେଁ କି? ସୋ ଯେହେତୁ ଏଠି ଅପସନ୍ ଦେଇନି, ତୁମର 10 ମିଶେଇଦେଲେ କେତେ ହେବ? 15ରେ 10 ମିଶିଲେ 25 ଆମେ ଲେଖିଦେଇପାରିବା, କିମ୍ବା ଏଠି ଆମେ 5 ଗୁଣ ଯଦି ହେଇଛି ନେବା, ତାହେଲେ ଏଇଟା 75 ହେଇପାରିବ, ନୁହେଁ କି? ନେକ୍ସଟ 8 ନମ୍ବର, 5 7। ଦେଖ, 5ର ସ୍କୋୟାର 25 ଲେଖା ହେଇଛି, 7ର ସ୍କୋୟାର କେତେ ହେବ? 49। ଓକେ, 9 ନମ୍ବର କ'ଣ? 5 20 15 ଅଛି। ଦେଖ, 5ରେ 10 ମିଶିଲେ ହେଉଛି 15, ତାହେଲେ 20ରେ 10 ମିଶିଲେ 30। କିନ୍ତୁ ଦେଖ, ଉତ୍ତର ତୁମର ଦେଇଛି 60 ଦେଇଛି। 60 କେମିତି ହେଲା ନା 5କୁ 3 ଗୁଣିଲେ 15 ହେଉଛି, ସେଇଭଳି 20କୁ 3 ଗୁଣିଲେ କେତେ ହେଉଛି? 60। ସୋ ଦେଖ, ଡି ବିଭାଗ ଯାଏଁ ଯେତିକି କୋଶ୍ଚିନ୍ ଥିଲା ଆମେ ଆଲୋଚନା କରିଦେଲେ। ସୋ ମୁଁ ଆଶା କରୁଛି ପ୍ରତ୍ୟେକଟି କୋଶ୍ଚିନ୍ ତୁମେ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମେ ଏହାର ପରବର୍ତ୍ତୀ କୋଶ୍ଚିନ୍ ବି ଆଲୋଚନା କରିବା। ସୋ ନିଶ୍ଚିତ ଭାବେ ତୁମେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଓକେ, ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଏଇଭଳି କୋଶ୍ଚିନ୍ ଅଧିକରୁ ଅଧିକ ପ୍ରାକ୍ଟିସ୍ କର, ତାହେଲେ ତୁମର ପରୀକ୍ଷା ବହୁତ ଭଲ ହୋଇପାରିବ। ଓକେ, ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.